ଭଦ୍ରକରେ ପୋଲିସ ଓ ଡକାୟତଙ୍କ ମଧ୍ୟରେ ଗୁଳି ବିନିମୟ। ଡକାୟତି ଉଦ୍ୟମ ପଣ୍ଡ କଲା ଗ୍ରାମାଞ୍ଚଳ ପୋଲିସ। ଆଜି ପୋଲିସ ଗୁଳିରେ ଆହତ ହୋଇ ଧରାପଡ଼ିଛି ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣି। ଅନ୍ୟପଟେ ତା ସହଯୋଗୀ ଓମପ୍ରକାଶ ମହାଳିକ ମଧ୍ୟ ଥାନାରେ ଅଟକ ରହିଛି। ଆଜି ଦୁଇ ଅଭିଯୁକ୍ତ ଡକାୟତି କରିବା ଉଦ୍ଦେଶ୍ୟରେ ବନ୍ଧୁକ ଧରି ବାଇକ୍ରେ ବସି ଚଢ଼େଇଆ ଅଞ୍ଚଳକୁ ମୁହାଁଇଥିଲେ। ଏନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନିଜ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ଜେନା। ତେବେ ପୋଲିସକୁ ଦେଖି ଦୁଇ ଅଭିଯୁକ୍ତ 6 ରାଉଣ୍ଡ ଗୁଳି ଚଳାଇବାକୁ ପଛାଇ ନଥିଲେ। ଅନ୍ୟପଟେ ପୋଲିସର ପାଲଟା ଗୁଳିମାଡ଼ରେ ବାପି ପାଣି ଗୁରୁତର ଭାବେ ଆହତ ହୋଇଥିଲା। ବାପି ପାଣି ଗୋଡ଼ରେ 3ଟି ଗୁଳି ବାଜିଥିବା ବେଳେ ତାକୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ଓ ଅପରାଧୀଙ୍କ ଗୁଳି ବିନିମୟରେ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ରହିଛି।
ଆରଡ଼ି ଛକରେ ଅଳ୍ପ ଦିନ ତଳେ ଗୋଟେ ମେଡିସିନ ଦୋକାନରେ ଡକାୟତି କରିଥିଲେ, ସେଠି ମଧ୍ୟ ଫାୟାର ଆର୍ମ ୟୁଜ୍ କରିଥିଲେ। ସ୍ପେସିଫିକାଲି ଏଇ କେସ୍ର ତଦନ୍ତ ସହିତ ଅନ୍ୟ କେସ୍ ଗୁଡ଼ିକୁ ର ଯାହାର ଏକା ଷ୍ଟାଇଲରେ କ୍ରାଇମ୍ ହେଇଥିଲା, ଏସବୁ ବାବଦରେ ଆମେ ତଦନ୍ତ କରିବା ପରେ ଏଇ ଟିମ୍ ଆଜି ସେ ଗ୍ୟାଙ୍ଗର ମୁଖ୍ୟ ବାପି ପାଣି ବାବଦରେ ଖବର ପାଇଥିଲେ ଯେ ସେ ଓମପ୍ରକାଶ ମଲ୍ଲିକ ନାମକ ଜଣେ ସହଯୋଗୀ ସହିତ ଗୋଟେ ବାଇକରେ ମୁଭ୍ କରୁଛି। ତାକୁ ଖବର ପାଇଲା ପରେ ସେମାନେ ରୁରାଲ ଥାନା ଅଞ୍ଚଳରେ ଥିବା ଚଢ଼େଇଆ ନିକଟରେ ଜଗି ରହିଥିଲେ ଏବଂ ଏଇ ଦୁଇ ଜଣ ବାଇକରେ ଯେତେବେଳେ ଆସିଛନ୍ତି, ତାଙ୍କୁ ସେମାନେ ଅଟକେଇବା ପାଇଁ ଚେଷ୍ଟା କରିଛନ୍ତି। ସେହି ସମୟରେ ସେମାନେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଆଶଙ୍କା କରି ସେଠାରୁ ଖସିଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ଟିମ୍ ତାଙ୍କୁ ଧରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥିବା ସମୟରେ ସେମାନେ ଅତର୍କିତ ବାପି ପାଣି ତାର ଗୋଟିଏ କଣ୍ଟ୍ରିମେଡ୍ ପିସ୍ତଲରୁ ପୋଲିସ ଟିମ୍ ଉପରକୁ ଫାୟାରିଂ କରିଥିଲା। ପୋଲିସ ଟିମ୍ର ସଦସ୍ୟମାନେ ନିଜ ପ୍ରାଣ ବଞ୍ଚାଇବା ପାଇଁ ସେଠାରେ ଥିବା ଯାହା ତାଙ୍କୁ ମିଳିଛି ଘଟଣାସ୍ଥଳ ନିକଟରେ କୌଣସି କଭର ନେଇକରି ସେମାନେ ରହିବାକୁ ଚେଷ୍ଟା କରିଥିଲେ ଏବଂ ସବୁ ପ୍ରକାର ଚେଷ୍ଟା ବିଫଳ ହେଲା ପରେ ସେମାନେ ପୋଲିସ ଟିମ୍ ଉପରକୁ ଯେତେବେଳେ ଫାୟାରିଂ ଆସାମୀମାନଙ୍କ ତରଫରୁ ହେଉଥିଲା, ତ ନିଜ ପ୍ରାଣ ବଞ୍ଚାଇବା ପାଇଁ ଏବଂ ତାଙ୍କୁ ସେମାନେ ଯେହେତୁ ବହୁ ବଡ଼ ବଡ଼ ଅପରାଧରେ ରହିଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ ଟିମ୍ ମଧ୍ୟ ନିଜ ସର୍ଭିସ ପିସ୍ତଲରୁ ତାଙ୍କ ଉପରକୁ ଫାୟାରିଂ କରିଥିଲେ।
ଗତ 11 ତାରିଖ ବୁଧବାର ଦିନ ଆରଡ଼ି ଛକସ୍ଥିତ ମାନବ ଜ୍ୟୋତି ମେଡିକାଲରେ ବନ୍ଧୁକ ଦେଖାଇ ଲୁଟ୍ ମାମଲାରେ ଉଭୟ ବାପି ପାଣି ଓ ଓମପ୍ରକାଶ ମହାଳିକର ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଥିଲା। ପୋଲିସ ରିପୋର୍ଟ ଅନୁଯାୟୀ ମୁଖ୍ୟ ଅଭିଯୁକ୍ତ ବାପି ପାଣି ବିରୋଧରେ ପୂର୍ବରୁ ଭଦ୍ରକ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ପୂର୍ବରୁ ଜିଲ୍ଲାରେ କେବଳ ନିଶା କାରବାର ଓ ସେବନ ଜନିତ ଖବର ସାମ୍ନାକୁ ଆସୁଥିଲା। ହେଲେ ଲୁଟପାଟ ସହ ପୋଲିସ ଉପରକୁ ଗୁଳିମାଡ଼ ଭଳି ଘଟଣା ଏବେ ସ୍ଥାନୀୟ ଲୋକଙ୍କୁ ଆତଙ୍କିତ କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।